ବର୍ତ୍ତମାନ ଯାହା ସୂଚନା ମିଳୁଛି, 53 ବର୍ଷରେ ପଦାର୍ପଣ କରିଛନ୍ତି ସୌରଭ ଗାଙ୍ଗୁଲି। ତେବେ ସୂଚନା ଅନୁସାରେ ଭାରତର ପୂର୍ବତନ ଅଧିନାୟକ, ଚମତ୍କାର ବ୍ୟାଟ୍ସମ୍ୟାନ୍, ନିର୍ଭୀକ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କର ଆଜି ଜନ୍ମଦିନ। 53 ବର୍ଷରେ ପଦାର୍ପଣ କରିଛନ୍ତି ଦାଦା। ତାଙ୍କର ଅନେକ ରେକର୍ଡ ହୋଇଛି, ଯାହାକୁ ଅନ୍ୟ କେହି ଖେଳାଳି ଭାଙ୍ଗି ପାରିନାହାନ୍ତି। ସୌରଭ ଗାଙ୍ଗୁଲି ଶେଷ ଥର ପାଇଁ ପଡ଼ିଆରେ ପାଦ ଦେବାର ଅନେକ ବର୍ଷ ବିତି ଯାଇଛି। କିନ୍ତୁ ତାଙ୍କର ସଫଳତା ଏବେ ବି କ୍ରିକେଟ ପ୍ରଶଂସକଙ୍କ ହୃଦୟରେ ଜୀବିତ ଅଛି। ସେ କେବଳ ରନ୍ ସ୍କୋର କରିନଥିଲେ, ବରଂ ଟିମ୍ ଇଣ୍ଡିଆକୁ ପ୍ରାଧାନ୍ୟ ବିସ୍ତାର କରିବାର ସାହସ ମଧ୍ୟ ଦେଇଥିଲେ। ଆଜି ତାଙ୍କ ଜନ୍ମଦିନରେ ଆସନ୍ତୁ ଜାଣିବା ଦାଦାଙ୍କ ସେଇ ପାଞ୍ଚଟି ରେକର୍ଡ ଯାହା ଏବେ ବି ରହିଛି। ହୁଏତ ଭବିଷ୍ୟତରେ କେହି ଏହାକୁ ଭାଙ୍ଗି ପାରିବେ ନାହିଁ। ବାମହାତୀ ବ୍ୟାଟ୍ସମ୍ୟାନ୍ ଭାବେ ବଡ଼ ଟେଷ୍ଟ ସ୍କୋରରେ ଗାଙ୍ଗୁଲି 2007ରେ ପାକିସ୍ତାନ ବିପକ୍ଷରେ 239 ରନର ଇନିଂସ ଖେଳିଥିଲେ। ଏହି ଇନିଂସ ଏଯାଏଁ କେହି ଭାରତୀୟ ବାମହାତୀ ବ୍ୟାଟରଙ୍କ ଦ୍ୱାରା ସର୍ବୋତ୍ତମ ଟେଷ୍ଟ ସ୍କୋର। ଅନେକ ବଡ଼ ଖେଳାଳି ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ଏହି ରେକର୍ଡ ଆଜି ବି ଅକ୍ଷୁଣ୍ଣ। ଦିନିକିଆରେ ଚାରିଥର ପ୍ଲେୟାର ଅଫ୍ the match. 1997ରେ ସୌରଭ ଗାଙ୍ଗୁଲି ଏପରି କିଛି କରିଥିଲେ ଯାହା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ସେ ଲଗାତାର ଚାରୋଟି ଦିନିକିଆ ମ୍ୟାଚରେ player of the match title ଜିତିଥିଲେ। ଏହା ଏବେ ବି ଏକ ବିଶ୍ୱ ରେକର୍ଡ। ଗାଙ୍ଗୁଲିଙ୍କର ବିଶେଷତ୍ୱ ଥିଲା ବିଶ୍ୱକପରେ ସବୁଠୁ ବଡ଼ ପାଳି। 1999 ବିଶ୍ୱକପରେ ସୌରଭ ଗାଙ୍ଗୁଲି ଶ୍ରୀଲଙ୍କା ବିପକ୍ଷରେ 183 ରନ୍ କରିଥିଲେ। ବିଶ୍ୱକପରେ ଏହି ଇନିଂସ ଏବେ ବି ଭାରତର କୌଣସି ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ସର୍ବାଧିକ ସ୍କୋର। ରୋହିତ ଶର୍ମା, ବିରାଟ କୋହଲି ଏବଂ ସେହ୍ୱାଗଙ୍କ ଭଳି ମହାନ ଖେଳାଳିଙ୍କ ସତ୍ତ୍ୱେ ଗାଙ୍ଗୁଲିଙ୍କ ରେକର୍ଡ ଏବେ ବି ଅତୁଟ।